ମଞ୍ଚରେ ବିଦେଶୀ ଅଭିନେତ୍ରୀଙ୍କ ନଗ୍ନ ଦୃଶ୍ୟ ପ୍ରଦର୍ଶନ ଘଟଣା, ନାଟକ ପ୍ରଦର୍ଶନକୁ ବ୍ୟାନ୍ କଲା ଏନ୍ଏସ୍ଡି। ଏପଟେ ରବୀନ୍ଦ୍ର ମଣ୍ଡପରେ ତାଲା ପକାଇ ପୋଷ୍ଟର ପଡ଼ିଲା ନାରୀ ସଚେତନ ମଞ୍ଚ। ଡି ବ୍ରଦର୍ସ ଲିଙ୍କରେ ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ଜେରା। ଏପଟେ କୋର ଗ୍ରୁପର ଆଉ ଜଣେ ସଦସ୍ୟ ଗିରଫ। ଧଳସାମନ୍ତଙ୍କ ଘରୁ ମିଳିଲା 20 ଜଣଙ୍କ କଲ୍ ଡିଟେଲ ରେକର୍ଡ। ରହସ୍ୟ ଘେରରେ ଅଭିନେତା ରାଜା ମୃତ୍ୟୁ ମାମଲା। ଘଟଣାସ୍ଥଳରେ ଜେସି, ପ୍ରଳୟ ଓ ଧନେଶ୍ୱରଙ୍କୁ ନେଇ ପୁଣି ଡେମୋ କରାଇଲା ପୋଲିସ। ବ୍ୟକ୍ତିଗତ ମୁଚାଲିକାରେ ଗଲେ ସମସ୍ତେ। ପୁଣି ପଦାରେ ପଡ଼ିଲା ରାଜ୍ୟ କଂଗ୍ରେସ କନ୍ଦଳ। ପ୍ରସାଦଙ୍କୁ ହଟାଇବା ପାଇଁ ରାହୁଲଙ୍କୁ ବେନାମୀ ଚିଠି। ଏଣେ ହାଇକମାଣ୍ଡଙ୍କ ଡାକରାରେ ଦିଲ୍ଲୀରେ ରାହୁଲଙ୍କୁ ଭେଟିଲେ ପ୍ରସାଦ। ଜମିକୁ ପାଣି ଦିଅ, ନହେଲେ ଛତିଶଗଡ଼ରେ ମିଶାଅ। ମେଳି ହେଲେ ଲଖନପୁର ଅଞ୍ଚଳର 19ଟି ମୌଜାର ଚାଷୀ। ପ୍ରଧାନମନ୍ତ୍ରୀଙ୍କ ବରଗଡ଼ ଗସ୍ତ ବେଳେ ଦେବେ ଦାବିପତ୍ର। ରାଜ୍ୟ ଫୁଡ୍ କମିଶନ ଗଠନ ନେଇ ସପ୍ତାହକ ମଧ୍ୟରେ ପ୍ରକାଶ ପାଇବ ବିଜ୍ଞପ୍ତି। 2 ମାସ ମଧ୍ୟରେ କାର୍ଯ୍ୟକ୍ଷମ। ବିଳମ୍ବ ନେଇ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ମୁମ୍ବାଇରେ ମେକ୍ ଇନ୍ ଇଣ୍ଡିଆ ୱିକ୍ରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତ ହେବ ବିଶ୍ୱର ଉତ୍ପାଦନ କେନ୍ଦ୍ର, ବ୍ୟବସାୟ ସୁବିଧା ସୃଷ୍ଟି ପାଇଁ ପ୍ରତିଶ୍ରୁତିବଦ୍ଧ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆସିବା ବିସ୍ତୃତ ଖବରକୁ। ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ବିବାଦୀୟ ପୋଲାଣ୍ଡ ନାଟକ ସୋନକାର ପ୍ରଦର୍ଶନକୁ ବ୍ୟାନ୍ କଲା ଏନ୍ଏସ୍ଡି। ସାରା ଦେଶରେ ନାଟକର ପ୍ରଦର୍ଶନକୁ ବ୍ୟାନ୍ କରାଯାଇଛି। ଏଥିସହିତ ରବୀନ୍ଦ୍ର ମଣ୍ଡପରେ ନାଟକର ପ୍ରଦର୍ଶନ ନେଇ ଏନ୍ଏସ୍ଡି ଦୁଃଖ ପ୍ରକାଶ କରିଥିବା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଧୀରେନ୍ଦ୍ରନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଏନ୍ଏସ୍ଡିର ଚେୟାରମ୍ୟାନ୍ ପଦ୍ମଶ୍ରୀ ରତନ ଶ୍ୟାମ ଫୋନ୍ ଯୋଗେ ସୂଚନା ଦେଇଥିବା ଧୀରେନ୍ଦ୍ରନାଥ ସୂଚନା ଦେଇଛନ୍ତି। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ଭାରତ ରଙ୍ଗ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଏହି ନାଟକ ମଞ୍ଚସ୍ଥ ହୋଇଥିଲା। ଏପଟେ ରବୀନ୍ଦ୍ର ମଣ୍ଡପରେ ନାଟକ ପରିବେଷଣ ବେଳେ ଅଶ୍ଳୀଳ ଦୃଶ୍ୟକୁ ନେଇ ସବୁ ମହଲରେ ନିନ୍ଦା। ଏହାର ବିରୋଧରେ ନାରୀ ସଚେତନ ମଞ୍ଚ ପକ୍ଷରୁ ଆଜି ରବୀନ୍ଦ୍ର ମଣ୍ଡପରେ ତାଲା ପକାଇ ଦିଆଯାଇଛି। ପୋଲାଣ୍ଡରୁ ଆସିଥିବା କିଛି କଳାକାର ଗତକାଲି ସନ୍ଧ୍ୟାରେ ନାଟକ ପରିବେଷଣ ବେଳେ ଜଣେ ଅଭିନେତ୍ରୀ ମଞ୍ଚ ଉପରେ ନଗ୍ନ ଦୃଶ୍ୟ ପ୍ରଦର୍ଶନ କରିଥିଲେ।
ଅଭିନେତ୍ରୀଙ୍କ ଦେହରେ ବସ୍ତ୍ର ନାହିଁ, ଶରୀର ସମ୍ପୂର୍ଣ୍ଣ ମୁକୁଳା। ବିନା ବ୍ଲରରେ ଏହି ଦୃଶ୍ୟ ଦେଖାଇବା ସମ୍ଭବ ନୁହେଁ। ହେଲେ ଏମିତି ଦୃଶ୍ୟ ଗତକାଲି ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପରେ ଦେଖିଥିଲେ ଶତାଧିକ ନାଟ୍ୟପ୍ରେମୀ। ଆଉ ଆଜି ଏ ହେଉଛି ତାର ପ୍ରତିକ୍ରିୟା। ରବୀନ୍ଦ୍ର ମଣ୍ଡପ ମୁଖ୍ୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ। ନାରୀ ସଚେତନ ମଞ୍ଚ ପକ୍ଷରୁ ଆଜି ପୋଷ୍ଟର ଚିରାଯାଇ ସେଥିରେ ନିଆଁ ଲଗାଯିବା ସହ ରାସ୍ତା ଅବରୋଧ କରାଯାଇଥିଲା। ଗତକାଲି ଥିଲା ଭାରତ ରଙ୍ଗ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା। ଏହି ଅବସରରେ ପୋଲାଣ୍ଡରୁ ଆସିଥିବା କଳାକାର ପରିବେଷଣ କରିଥିଲେ ନାଟକ ସୋନକା। ଏହାର କଥାବସ୍ତୁ ଅନୁଯାୟୀ ଏକ ଦୃଶ୍ୟରେ ଜଣେ ମହିଳା କଳାକାର ମଞ୍ଚ ଉପରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଯାଇଥିଲେ, ଯାହାକୁ ଦେଖି ତଟସ୍ଥ ହୋଇଯାଇଥିଲେ ଦର୍ଶକ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଏହି ମହୋତ୍ସବର ଆୟୋଜନ କରାଯାଇଥିବାରୁ ଏନ୍ଏସ୍ଡିକୁ ରିପୋର୍ଟ ମାଗିଛି ସଂସ୍କୃତି ବିଭାଗ।
ଅଶ୍ଳୀଳତା ପ୍ରଦର୍ଶନ କରିବାଟା ନିଶ୍ଚିତ ଭାବେ ସଂସ୍କୃତିର ସପକ୍ଷରେ ଯାଉନାହିଁ। ଯେ ଏଇଭଳି ଯେଉଁ ଯେହେତୁ ଡ୍ରାମାଟି ହେଇଛି, ପବ୍ଲିକରେ ପ୍ରଦର୍ଶିତ ହେଇଛି, ଏଇଭଳି ଯେଉଁ ସୀମା ସରହଦ ଡେଇଁକିରି ଅଶ୍ଳୀଳତା ପ୍ରଦର୍ଶନ, ସେ ସମ୍ପର୍କରେ ରିପୋର୍ଟ ମଗାଯିବ। ନିଶ୍ଚିତ ଭାବେ ନ୍ୟାସନାଲ୍ ସ୍କୁଲର ଡ୍ରାମା ସହିତ ବି ଆମେ ଯୋଗାଯୋଗ ରଖିବୁ। ରିପୋର୍ଟ ନ୍ୟାସନାଲ୍ ସ୍କୁଲ ଡ୍ରାମାକୁ ମାଗିବୁ ନ୍ୟାସନାଲ୍।
ଓଡ଼ିଶା ନାଟ୍ୟ ସଂଘ ଏହାକୁ ଓଡ଼ିଆ ସଂସ୍କୃତିର ପରିପନ୍ଥୀ କହିବା ସହ ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି। ଅନ୍ୟପକ୍ଷରେ ମଞ୍ଚ ଉପରେ ଏଭଳି ନାଟକ ପରିବେଷଣ ପାଇଁ କ୍ଷମା ମାଗିଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ।
ଏଭଳିଆ ନାଟକ ପ୍ରଦର୍ଶନ ନ ହେବା ଉଚିତ। ହଁ, ଆମ ସଂସ୍କୃତିକୁ ଖାପ ଖାଉନି ଏ କଥା ନିଶ୍ଚୟ ଭାବରେ ବିରୋଧୀ, କିନ୍ତୁ ତାଙ୍କ ସଂସ୍କୃତିରେ ସେ ଗ୍ରହଣ କରିନେଇଛନ୍ତି। NSD କି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ଆମେ ଜଣାଇବାକୁ ବାଧ୍ୟ ହେବୁ ଏବଂ କହିବୁ ପରବର୍ତ୍ତୀ ଅବସ୍ଥାରେ ଏଭଳିଆ ନାଟକ ଏଠିକି ନ ପଠାଇବା ପାଇଁ।
ଯଦି ଏହା କୌଣସି ମତେ ଆମର ଓଡ଼ିଆ ଦର୍ଶକଙ୍କୁ ମାନସିକ ସ୍ତରରେ ବାଧା ଦେଇଥାଏ, ସେଥିପାଇଁ ମୁଁ NSD ତରଫରୁ କ୍ଷମା ମାଗୁଛି ଏବଂ ଆମେ ମଧ୍ୟ NSDକି ଲେଖିବୁ ଯେ ଏଇଭଳି ନାଟକ ଆମର ଓଡ଼ିଶାରେ ଚାଲେ ନାହିଁ, ଏଭଳି ନାଟକ ପଠାଇବା ଉଚିତ ନଥିଲା, ଭବିଷ୍ୟତରେ ପଠାଇଲେ ଏଥିପ୍ରତି ଟିକେ ସତର୍କ ରହିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗରେ ଆଜି କଟକର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ପୋଲିସ ମାରାଥନ ଜେରା କରିଛି। ତାଙ୍କୁ ମହିଳା ଥାନାରେ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା। ରଞ୍ଜିତା ସିଏମ୍ସିର 7 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି। ଜେରା ସମୟରେ ଡି ବ୍ରଦର୍ସଙ୍କ ସହ ରଞ୍ଜିତାଙ୍କର ଲିଙ୍କ ସମ୍ପର୍କରେ ପୋଲିସ କିଛି ସୁରାଗ ପାଇଥିବା ସୂଚନା ମିଳିଛି। ସେପଟେ ରଞ୍ଜିତା ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏପଟେ ଡି ବ୍ରଦର୍ସଙ୍କର କୋର୍ ଗ୍ରୁପ୍ର ଆଉ ଜଣେ ସଦସ୍ୟ ସଂଗ୍ରାମ ରାଉତରାୟଙ୍କୁ ପୋଲିସ ଆଜି ଗିରଫ କରିଛି। ଅନ୍ୟପକ୍ଷରେ ଦୁଇ ଭାଇଙ୍କ ଅପରାଧ ପରିଚାଳନା ନେଇ ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ ପାଇଛି ପୋଲିସ। ଡି ବ୍ରଦର୍ସଙ୍କ ଘର ସର୍ଚ୍ଚ ସମୟରେ ସେଠାରୁ 20 ଜଣଙ୍କ ମୋବାଇଲ କଲ୍ ଡିଟେଲ ହସ୍ତଗତ ହୋଇଛି।
କମିଶନରେଟ୍ ପୋଲିସ ହାତରେ ଡି ବ୍ରଦର୍ସ କୋର୍ ଗ୍ରୁପର ଆଉ ଜଣେ ସଦସ୍ୟ, କଟକ ସହରର ହାର୍ଡକୋର କ୍ରିମିନାଲ କୁହାଯାଉଥିବା ସଂଗ୍ରାମ ରାଉତରାୟ। 55 ବର୍ଷ ବୟସ୍କ ସଂଗ୍ରାମ ନାଁରେ କଟକର ବିଭିନ୍ନ ଥାନାରେ ହତ୍ୟା, ଅପହରଣ, ଦାଦାବଟି ଆଦାୟ ଭଳି ରହିଛି 19 ମାମଲା। ସଂଗ୍ରାମଠାରୁ ଗୋଟିଏ ବନ୍ଧୁକ ଓ 6 ରାଉଣ୍ଡ ଗୁଳି ବି ଜବତ ହୋଇଛି। ସେପଟେ ସଂଗ୍ରାମ ଗିରଫ ହେବା ପରେ ପୂର୍ବରୁ ଚୁପ୍ ରହିଥିବା ଜୋବ୍ରା ବାସିନ୍ଦା ରବି ଦଳେଇଙ୍କ ମା କାଳୀ ଦଳେଇ ମୁହଁ ଖୋଲିଛନ୍ତି। କାଳୀଙ୍କ ଅଭିଯୋଗ ମୁତାବକ 1999 ମସିହା ଜୁଲାଇ 16 ତାରିଖରେ ସଂଗ୍ରାମ ତାଙ୍କ ପୁଅ ରବିକୁ ହତ୍ୟା କରିଥିଲା।
ତାକୁ ବାଇଆକୁ ସେଟ୍ କରିଦେଲା। ବାଇଆ କ'ଣ କଲା, 60 80 ହଜାର ଟଙ୍କା ନେଇକିଣି ତାକୁ ସାଙ୍ଗରେ ଧରି ବୁଲିଲା। ଆଉଛି କହି ଯାଇଛି ତ ଅରବିଲି ହୋଟେଲରୁ ଖାଇକିନି ବାହାରିଲା। 10 ମିନିଟରେ ଲୋ, 10 ମିନିଟ୍ ନୁହଁ, 25 ମିନିଟରେ ମୁଁ ଶୁଣା ପାଇଲି ପୁଅକୁ ମାରିଦେଲେ। ମୋର ନ୍ୟାୟ ଦରକାର, ବାଇଆକୁ ସଜା ହେବ, ସଂଗ୍ରାମ ଫାଶୀ ହେବ।
ସେପଟେ ଡି ବ୍ରଦର୍ସଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ପରେ ଉଭୟଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ ଉଭୟଙ୍କୁ ଏସ୍ଡିଜେଏମ୍ଙ୍କ ସରକାରୀ ଘରେ ହାଜର କରାଯାଇଥିଲା। ତେବେ ପଲିଗ୍ରାଫ ଟେଷ୍ଟ ପାଇଁ ଦୁଇ ଭାଇ ରାଜି ନ ହେବାରୁ ପୋଲିସର ଏହି ଆବେଦନ ଖାରଜ ହୋଇଯାଇଥିଲା। ଓମ୍ ହତ୍ୟାକାଣ୍ଡ ନେଇ ଦୁଇ ଭାଇଙ୍କୁ ତୃତୀୟ ଥର ରିମାଣ୍ଡରେ ନେବାକୁ ପୋଲିସ ପୁଣି ଆବେଦନ କରିପାରେ। ଏପଟେ ଡି ବ୍ରଦର୍ସଙ୍କ ଅପରାଧ ପରିଚାଳନା ନେଇ ପୋଲିସ ହାତରେ ଲାଗିଛି ନୂଆ ତଥ୍ୟ। ଡି ବ୍ରଦର୍ସଙ୍କ ଘର ସର୍ଚ୍ଚ ସମୟରେ ସେଠାରୁ 20 ଜଣଙ୍କ ମୋବାଇଲ କଲ୍ ଡିଟେଲ ହସ୍ତଗତ ହୋଇଛି। ଏମାନଙ୍କ ମଧ୍ୟରେ କିଛି ଡି ଗ୍ୟାଙ୍ଗର ସଦସ୍ୟ ହୋଇଥିବା ବେଳେ ଆଉ କିଛି ପ୍ରତିପକ୍ଷ ଗ୍ୟାଙ୍ଗର ସୁଟର ମଧ୍ୟ ଅଛନ୍ତି। ଏପରିକି ଏମାନଙ୍କ ଭିତରେ କିଛି ପୋଲିସ ଅଫିସର ବି ଅଛନ୍ତି, ଯେଉଁମାନଙ୍କ ମୋବାଇଲ କଲ୍ ଡିଟେଲ୍ସ ବା ସିଡିଆର୍ ସଂଗ୍ରହ କରି ସେମାନଙ୍କ ଉପରେ ସତର୍କ ନଜର ରଖିଥିଲେ ଡି ବ୍ରଦର୍ସ। ଏଠି ପ୍ରଶ୍ନ ଉଠୁଛି, ଜଣେ ବ୍ୟକ୍ତିଙ୍କ ସିଡିଆର୍ ପାଇବା ପାଇଁ ସର୍ଭିସ ପ୍ରୋଭାଇଡରଙ୍କୁ ପୋଲିସର ରିକ୍ୱିଜିସନ ଆବଶ୍ୟକ ଥିବାବେଳେ ଡି ବ୍ରଦର୍ସ ଏହି ସିଡିଆର୍ ପାଇଲେ କେମିତି? କାହିଁକି ଏତେ ଲୋକଙ୍କୁ ସର୍ଭେଲାନ୍ସରେ ରଖୁଥିଲେ ଡି ବ୍ରଦର୍ସ? କମିଶନରେଟ୍ ପୋଲିସ ଏବେ ଏସବୁ ଦିଗରେ ଖୋଳତାଡ଼ ଜାରି ରଖିଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅଭିନେତା ତଥା କୋରିଓଗ୍ରାଫର ରାଜା ପଟ୍ଟନାୟକ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, ଏନେଇ ଆଜି ପୁଣି ଥରେ ଅଭିନେତ୍ରୀ ଜେସି, ଇଭେଣ୍ଟ କୋଅର୍ଡିନେଟର ପ୍ରଳୟ ଓ ଡ୍ରାଇଭରଙ୍କୁ ପଚରାଉଚରା କରିଛି ପୋଲିସ। ତେବେ ବ୍ୟକ୍ତିଗତ ମୁଚାଲିକା ପରେ ଜେସି ଓ ଅନ୍ୟ ଦୁଇ ଜଣଙ୍କୁ ଛାଡ଼ି ଦିଆଯାଇଛି।
ଭଦ୍ରକର ଜାମୁଝଡ଼ି ବ୍ରିଜ୍। ଅଭିନେତ୍ରୀ ଜେସି, ଇଭେଣ୍ଟ କୋଅର୍ଡିନେଟର ପ୍ରଳୟ ଓ ଡ୍ରାଇଭର ଧନେଶ୍ୱରଙ୍କୁ ଧରି ଶନିବାର ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ। ଗାଡ଼ିରେ ବସିଥିଲେ ଜେସି। ଆଉ ସେଦିନ କ'ଣ ସବୁ ଘଟିଲା ତାହା ଦେଖାଉଥିଲେ ପ୍ରଳୟ ଓ ଧନେଶ୍ୱର।
ଏଇ ଜାଗାରୁ ରାଜା ଅପେକ୍ଷା କରିଥିଲେ, ଗାଡ଼ିରୁ ବାହାରିକି ଆସିଥିଲେ। ବାହାରିକି ଆସିଲା ପରେ ଏଇ ଜାଗାରୁ ସେ ଏଇ ପଟ ଦେଇକି ତଳକୁ ବାହାରି ଯାଇଛନ୍ତି। ତଳକୁ ବାହାରିବା ପରେ ଏଇ ତଳେ ପଡ଼ିଯାଇଛନ୍ତି। ତଳେ ପଡ଼ିଲା ପରେ ଏଇ ଜାଗାରେ ହିଁ ପଡ଼ିଥିଲେ, ଯୋଉଠି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କ୍ୟାମେରାରେ, ଏଇ ଜାଗାରେ ହିଁ ରାଜା ପଡ଼ିଯାଇଥିଲେ। ତାଙ୍କୁ ଏଇ ଜାଗାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ଗତ ଶନିବାର ରାତିର ଏହି ଘଟଣା ପରେ ରାଜାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ଘର ଲୋକେ ଅଭିଯୋଗ କରୁଛନ୍ତି ଏହା ଏକ ହତ୍ୟା। ସେପଟେ 2 ଦିନ ଧରି ଜେସି, ପ୍ରଳୟ ଓ ଧନେଶ୍ୱରକୁ ପଚରାଉଚରା କରିଛି ବାଲେଶ୍ୱର ପୁଲିସ। ଶନିବାର ବ୍ୟକ୍ତିଗତ ମୁଚାଳିକାରେ ସେମାନଙ୍କୁ ଛାଡ଼ି ଦିଆଯାଇଛି।
ଜେସି କିମ୍ବା ପ୍ରଳୟ କିମ୍ବା ଇଏ ହେଉଛି ତା ନା କ'ଣ ଧନେଶ୍ୱର ଡ୍ରାଇଭର, ଏମାନେ କେହି ନ ରହିବା, ତା ଦେହରେ କୌଣସି ଜିନିଷପତ୍ର ନ ରହିବା, ତାର ମୁହଁରେ ବା ଆଉ କୌଣସି ଜାଗାରେ କୌଣସି ଆଘାତ ନ ହେଇ କେବଳ ହାତ ଦୁଇଟି ଭାଙ୍ଗିବା, ତେଣୁ ମୋତେ ସନ୍ଦେହକୁ ନେଇଛି।
ଯେଉଁ ଆଜି ମୁଁ ଯେତେବେଳେ ବାହାରକୁ ଗଲି, କିଛିଟା ଲୋକ ଖରାପ କହିଲେ ଆଉ ମୋତେ ସେଇଟା ବହୁତ ଖରାପ ଲାଗିଲା। ମୁଁ ସେଇଟା ପୋଲିସକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଠିକ୍ ସେ ଇନଭେଷ୍ଟିଗେସନ୍ ତ କରୁଛନ୍ତି ଆଉ ମୁଁ ବଞ୍ଚିବା ଦରକାର। ଏବେ ପ୍ରୁଫ୍ ହେଇନି ଖରାପ କହୁଛନ୍ତି, ଆଉ ମୁଁ ଏତିକି ବି କହୁଛି, ସେଇଟା ପ୍ରୁଫ୍ ହେଇସାରିଲା ପରେ ସେମାନେ ସେତିକି ଦମରେ ଭଲ କହିବା ଦରକାର।
ନାଇଁ, ଏବେ ଏତେ ଆମେ ଏତେ ଶୀଘ୍ର କନକ୍ଲୁଡ କରିଦେବା କି ଇନଭେଷ୍ଟିଗେସନ? ଆଜି ଆପଣ ଜାଣୁଛନ୍ତି, ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ କରାଯାଇଛି, ତ ନ୍ୟୁ ଆଇଓ ମାନେ ଇନକ୍ଲୁଡ ହେଇଛନ୍ତି। ଆଉ ମେ ବି ଆମେ ଫ୍ୟୁଚରରେ ଆଉ ଥରେ ଭେରିଫିକେସନ କରିପାରିବୁ। ଏଟା we are looking at all angle. ଆତ୍ମହତ୍ୟା ଆଙ୍ଗେଲ ବି ଦେଖାଉଛି, ଏ ମର୍ଡର ଆଙ୍ଗେଲ ବି ଦେଖାଉଛି, ଆକ୍ସିଡେଣ୍ଟ ଆଙ୍ଗେଲ, ତିନୋ ଆଙ୍ଗେଲ ଆମର ଦେଖାଉଛି।
ପୁଲିସର ତଦନ୍ତ ଜାରି ରହିଥିବା ବେଳେ ପୁରା ଘଟଣାକୁ ନେଇ କିନ୍ତୁ ରହସ୍ୟ ଲାଗି ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରା ଓ ଶଶିକାନ୍ତ ବେହେରା ଓ ନରସିଂହପୁରରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସରେ କୁହୁଳୁଛି କନ୍ଦଳର ନିଆଁ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ପଦରୁ ହଟାଇବା ପାଇଁ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ଜଣେ ପୂର୍ବତନ ମନ୍ତ୍ରୀ ଓ ଏଆଇସିସି ସଦସ୍ୟ। ସେ ତାଙ୍କ ନାଁ ଲେଖିନଥିଲେ ବି କିଛି ମାସ ଭିତରେ ହୋଇଥିବା 11ଟି ପୌର ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ପ୍ରସାଦଙ୍କୁ ଦାୟୀ କରିଛନ୍ତି ସେ।
ଏହି ଚିଠି ଓଟିଭିର ହସ୍ତଗତ ହୋଇଛି। ଏପଟେ ହାଇକମାଣ୍ଡଙ୍କ ଡକରା ପାଇ ଦିଲ୍ଲୀରେ ରାହୁଲଙ୍କୁ ଭେଟିଛନ୍ତି ପ୍ରସାଦ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କଂଗ୍ରେସରେ ସବୁକିଛି ଠିକ୍ ଚାଲିନାହିଁ। ମଞ୍ଚର ଏ କଳିକୁ ପୁଣି ତାଜା କରିଛି ରାହୁଲଙ୍କ ପାଖକୁ ଯାଇଥିବା ଏ ଚିଠି। ଚିଠିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଗାଦିରୁ ହଟାଇବା ପାଇଁ ଲେଖାଯାଇଛି। ଏବେ ହୋଇଥିବା ପୌର ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ପ୍ରସାଦଙ୍କୁ ଦାୟୀ କରିଛନ୍ତି କଂଗ୍ରେସ ନେତା। ଚିଠିରେ 11ଟି ସ୍ଥାନରେ ହୋଇଥିବା ପୌର ନିର୍ବାଚନର ଫଳାଫଳ ଓ ଏଥିରେ କଂଗ୍ରେସ ବିପର୍ଯ୍ୟୟର ତଥ୍ୟ ଦିଆଯାଇଛି। ପ୍ରସାଦଙ୍କ ନେତୃତ୍ୱରେ ଦଳ ତଳକୁ ତଳକୁ ଯାଉଛି ଓ କର୍ମୀଙ୍କ ମନୋବଳ ଭାଙ୍ଗିଛି ବୋଲି ଏଥିରେ ଉଲ୍ଲେଖ ଅଛି। ତେବେ ଚିଠି ଲେଖିଥିବା ନେତା ନିଜ ନାଁ ଲେଖିନାହାନ୍ତି, କେବଳ ପୂର୍ବତନ ମନ୍ତ୍ରୀ ଓ ଏଆଇସିସି ସଦସ୍ୟ ବୋଲି ଦର୍ଶାଇଛନ୍ତି। ଏପଟେ ଦଳର ବିପର୍ଯ୍ୟୟକୁ ସ୍ୱୀକାର କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିପାଇଁ ସେ ଗୋଷ୍ଠୀ ବିବାଦ ଓ ପୁରା ନେତୃମଣ୍ଡଳୀକୁ ଦାୟୀ କରିଛନ୍ତି।
କିନ୍ତୁ ଦଳର ପରିସ୍ଥିତି ଭଲ ନାହିଁ, ଏହା ସତ୍ୟ। କିନ୍ତୁ ଖାଲି ସଭାପତିକି ପରିବର୍ତ୍ତନ କରିଦେଲେ ଦଳ ଠିକ୍ ହେଇଯିବ ତାର କିଛି ମାନେ ନାହିଁ। ଦୁର୍ବଳତାକୁ ଦୂର କରିବା ପାଇଁ ଯଦି ସମସ୍ତେ ଏକତ୍ରିତ ହୋଇ ଚିନ୍ତା କରିବେ ଏବଂ କାର୍ଯ୍ୟ କରିବେ, ଦଳର କିଛି ପରିବର୍ତ୍ତନ ହେଇପାରେ। ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ଦାୟୀ, ମୋ ସମେତ। ସେ ଗ୍ରୁପ୍ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗ୍ରୁପ୍, ଏଥିରେ କ'ଣ ଗ୍ରୁପ୍ କାହାକୁ କହିବ?
ପିସିସି ସମନ୍ୱୟ କମିଟିର ଆଉ ଜଣେ ସଦସ୍ୟ ତଥା ବରିଷ୍ଠ ନେତା ଲୁଲୁ ମହାପାତ୍ର କହିଛନ୍ତି, ଦଳରେ ବିଶୃଙ୍ଖଳା ପାଇଁ କିଛି ଲୋକ ଏମିତି ବାରମ୍ବାର ଚିଠି ଲେଖୁଛନ୍ତି। ତେବେ ଦଳକୁ ସଜାଡ଼ିବାକୁ ନେତା କର୍ମୀ ଏକାଠି ହେବା ଦରକାର ବୋଲି କହିଛନ୍ତି ଲୁଲୁ। ଚିଠିକୁ ନେଇ କଂଗ୍ରେସ ମୁଖପାତ୍ର ବି ପ୍ରତିକ୍ରିୟା ରଖିଛନ୍ତି।
ଏଇଟା ନିରଞ୍ଜନଙ୍କ ବେଳେ ହେଇଥିଲା, ଜୟଜନାଙ୍କ ବେଳେ ହେଇଥିଲା, ପ୍ରସାଦ ବେଳେ ହେଉଛି। ଏଇଟା ଗୋଟେ ପାରମ୍ପରିକ କିଛି ଲୋକଙ୍କର ଚରିତ୍ର ସେଇଆ। ତାଙ୍କ ମନରେ କ'ଣ ଥାଇପାରେ ମୁଁ କହିପାରିବି ନାହିଁ, କିନ୍ତୁ ଘରକୁ ବିଶୃଙ୍ଖଳିତ କରିବା ପାଇଁ ଉଦ୍ୟମ। ନେତା କର୍ମୀ ସମସ୍ତେ ଏକାଠି ହେବାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପିରିଟ୍ ଆସିନାହିଁ, ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ।
ସଭାପତିଙ୍କ ନେତୃତ୍ୱ ଠିକ୍ ଚାଲିଛି ଆପାତତଃ। ଆମେ ସବୁ ଠିକ୍ ବୋଲି ତ କହିପାରିବା ନାହିଁ, କିନ୍ତୁ ଆପାତତଃ ଠିକ୍ ଚାଲିଛି, ଯେଉଁଥିରେ ସେମିତି ଦଳର କ୍ଷତି ହେଲା ଭଳି କିଛି ହେଇନାହିଁ। ଯେଉଁ କେତେକ ଲୋକ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଦେ should com off.
ଏପଟେ ଦିଲ୍ଲୀରୁ ଡକରା ପାଇ ରାହୁଲଙ୍କୁ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ନିଜ ବିରୋଧରେ ରାହୁଲଙ୍କ ପାଖକୁ ଆସିଥିବା ଚିଠି ନେଇ କିଛି କହିବାକୁ ମନା କରିଦେଇଛନ୍ତି ପ୍ରସାଦ। ପ୍ରସାଦଙ୍କ ମୁଁ ନୁହେଁ ଆମର ନାରାକୁ ଭୁଲି ଏବେ କଂଗ୍ରେସ ନେତା ଓଲଟା ଆମେ ନୁହେଁ ମୁଁର ନାରା ଦେଉଛନ୍ତି। ମଞ୍ଚର କଳି ପରେ ଚିଠିରେ ଚିଠିରେ ବିଦ୍ରୋହର ସ୍ୱର କଂଗ୍ରେସ କନ୍ଦଳକୁ ପୁଣି ପଦାକୁ ପକାଇଛି। ନୂଆଦିଲ୍ଲୀରୁ ବିଭୂତିପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜଙ୍ଗଲ ଅଧିକାର ଆଇନ 2006କୁ କାର୍ଯ୍ୟକାରୀ କରାଯାଉନଥିବା ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ଏନେଇ ଆଜି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟି ରାଜ୍ୟରେ ଆନ୍ଦୋଳନର ବ୍ଲୁପ୍ରିଣ୍ଟ ବାବଦରେ ଆଲୋଚନା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସର ଅଭିଯୋଗ, ବିଜେପି ସରକାର ଆସିବା ପରେ ଏହି ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନି। ଏପରିକି ବିନା ଗ୍ରାମସଭାରେ ଅନୁମତିରେ ଆଦିବାସୀ ଇଲାକାରେ ପ୍ରକଳ୍ପ କାମ ଆଗଉଛି ବୋଲି ଦଳ ଅଭିଯୋଗ କରିଛି। ବିଜେଡି ଏହାର ଜବାବ ରଖିଛି।
ଏ ଜଙ୍ଗଲ ଅଧିକାର ଆଇନ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଏ ଆଇନକୁ କାର୍ଯ୍ୟକାରୀ କରାଯାଉନି, ଅବାଟରେ ନିଆଯାଉଛି, ତା ବିରୁଦ୍ଧରେ ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ ତମାମ ଦେଶରେ ହେବ ଏବଂ ଓଡ଼ିଶାରେ ମଧ୍ୟ କରାଯିବ। ଆମେ ସେ ସମ୍ପର୍କରେ ଆଲୋଚନା କରିବା।
ଓଡ଼ିଶା ରାଜ୍ୟ ସରକାର ବୋଧେ ଅନ୍ୟତମ ରାଜ୍ୟ ସରକାର ଭାରତବର୍ଷରେ ଯିଏ ୟାକୁ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କରିଛନ୍ତି। ମୋ ମତରେ ଆମେ ଠିକ୍ ଭାବରେ କାର୍ଯ୍ୟକାରୀ କରିଛୁ ଏବଂ ଯଦି ବିରୋଧୀ ଦଳ ପ୍ରମାଣ ଚାହିଁବେ ମଧ୍ୟ ପ୍ରମାଣ ମଧ୍ୟ ଦେଇହେବ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ବଢ଼ୁଛି ଚାଷୀ ଅସନ୍ତୋଷ। ଜଳସେଚନ ସୁବିଧା ନଥିବା 19ଟି ମୌଜାର ଲୋକେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଗୁହାରି ଜଣାଇବେ। ସମସ୍ୟାର ସମାଧାନ କର, ନହେଲେ ଛତିଶଗଡ଼ରେ ମିଶାଇ ଦେବାକୁ ଏମାନେ ଦାବି କରିଛନ୍ତି। ଏନେଇ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ବି ଦେବେ।
ଜମିକୁ ପାଣି ଦିଅ, ନଚେତ୍ ଛତିଶଗଡ଼ ରାଜ୍ୟରେ ମିଶାଇ ଦିଅ। ଏମିତି କିଛି ଦାବି ନେଇ ଲଖନପୁର ବ୍ଲକ କଣ୍ଢେଇକେଳା ଗାଁର ଶିବ ମନ୍ଦିରରେ ଏକାଠି ହୋଇଥିଲେ 19 ଖଣ୍ଡ ମୌଜାର ଲୋକ।
ଛତିଶଗଡ଼ ଚଲୋ ଆନ୍ଦୋଳନ ଚାଲବା, ସମସ୍ତେ ଏକମତ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା, ଏହି ଗାଁ ଲୋକେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଫେରାଦ ହେବେ। ପ୍ରଧାନମନ୍ତ୍ରୀଙ୍କ ବରଗଡ଼ ଗସ୍ତ ସମୟରେ ଏମାନେ ତାଙ୍କୁ ଦାବିପତ୍ର ଦେବେ। ସେମାନଙ୍କ ସମସ୍ୟା ସମାଧାନ କରାଯାଉ, ନଚେତ୍ ଛତିଶଗଡ଼ରେ ମିଶାଇ ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିବେ ରେମତା, କସ୍ତେଇକେଲା, ପିଥିଣ୍ଡା, ଚାରପାଲି ଭଳି ଗାଁ ଲୋକେ।
ଇଥିର୍ ଲାଗି ବୋଲି ଆଗାମୀ ଯେନ୍ 21 ତାରିଖ ଦିନ ନରେନ୍ଦ୍ର ମୋଦି ଭାଇଜି ଯେନ୍ ଆଉଛନ୍ ଆମର ପ୍ରଧାନମନ୍ତ୍ରୀ ବରଗଡ଼କେ, ଆମେ ଗୋଟେ ଇନୁ 19 ଖଣ୍ଡ ମୌଜାରେ ଗୋଟେ ଚାଷୀ ସଂଗଠନ ଯିମୁ ଆଉ ତାଙ୍କୁ ଦାବି ଦେମୁ ଆଉ ତାଙ୍କୁ ଅନୁରୋଧ କରମୁ ଯେ ଓଡ଼ିଶା ସରକାର ଯଦି ଆମର ଏଇ ଦାବିକେ ପୂରଣ ନା କରିଲେ, ତାହେଲେ ଆମର କେନ୍ଦ୍ର ସରକାର ମହୋଦୟ ଆମକୁ ଆପଣ ଛତିଶଗଡ଼ରେ ମେଶାବାର ଲାଗି ଅନୁମତି ଦଉନ୍ ବୋଲି ଆମେ ତାଙ୍କୁ।
ଆମେ ଆଜ ସଂକଳ୍ପ ନେଉଛୁ ଯେ ଆଜିଠାରୁ ଆମେ ଯଦି ସରକାର ଚାଷୀ ଲାଗି ଯଦି ସୁବିଧା ନା କର, ଆମେ ଏ ଆନ୍ଦୋଳନ ଜାରି ରଖମୁ, ଅନଶନ କରମୁ ଆଉ ପ୍ରତିବାଦ କରମୁ। ଆମେ ଦେଖୁଛୁ ଛତିଶଗଡ଼ ସରକାର ଆମର ପାଖେ ବହୁତ ସୁବିଧା କରୁଛି।
ଏବେ ଆସନ୍ତୁ ନଜର ପକାଇବା ଏମାନଙ୍କ ସମସ୍ୟା ଉପରେ। ଏହି 19 ଖଣ୍ଡ ମୌଜାର 4ଟି ଗ୍ରାମ ପଞ୍ଚାୟତକୁ ହୀରାକୁଦ ଜଳଭଣ୍ଡାର ଘେରି ରହିଛି। ହେଲେ ଏକର ଏକର ଜମି ପଡ଼ିଆ ହୋଇପଡ଼ିଛି। ଏହି ଅଞ୍ଚଳରେ ଏକ ମେଗା ଉଠା ଜଳସେଚନ ପ୍ରକଳ୍ପ ଘୋଷଣା କରିଥିଲେ ସରକାର, କିନ୍ତୁ ଏପର୍ଯ୍ୟନ୍ତ ସେହି ପ୍ରକଳ୍ପ ହୋଇପାରିଲା ନାହିଁ। ତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି।
ସେମାନଙ୍କର ମେନ୍ ସମସ୍ୟା ଅଛି କି ଇରିଗେସନ ପାଇଁ ପାଣି ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ 100 କ୍ରୋରରେ 5ଟା ମେଗା ଲିଫ୍ଟ ଇରିଗେସନ ପଏଣ୍ଟ ଆମେ କରୁଛୁ ସରକାର ମାଧ୍ୟମରୁ, और ସେତିକିରେ ଦୁଇଟା ପ୍ରୋଜେକ୍ଟ ଲଖନପୁର ବ୍ଲକରେ ଅଛି।
ଆସନ୍ତା 21 ତାରିଖରେ ବରଗଡ଼ରେ ଚାଷୀ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମାବେଶରେ ମୋଦିଙ୍କୁ ଦାବିପତ୍ର ଦେବେ ଲଖନପୁର ବ୍ଲକର ଚାଷୀ। ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଓଟିଭି।
ଉପଭୋକ୍ତାଙ୍କ କୋଟି କୋଟି ଟଙ୍କା ଗାୟବ କରିଥିବା ବିଦ୍ୟୁତ୍ ବିତରକ କମ୍ପାନୀଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ। ବିତରକ କମ୍ପାନୀମାନେ କିଭଳି ଉପଭୋକ୍ତାଙ୍କ ସିକ୍ୟୁରିଟି ଟଙ୍କାର ଦୁରୁପଯୋଗ କରିଛନ୍ତି, ସେ ସମ୍ପର୍କରେ 2 ଦିନ ତଳେ ଓଟିଭିରେ ଖବର ପ୍ରସାରିତ ହୋଇଥିଲା। ଗ୍ରିଡ୍କୋ ଏନେଇ ଅଡିଟ୍ ଆରମ୍ଭ କରିଛି। ତେବେ ବିରୋଧୀଙ୍କ ଦାବି, ସିଏଜି କିମ୍ବା ଜୁଡିସିଆଲ ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ।
କୁଆଡ଼େ ଗଲା ଉପଭୋକ୍ତା ଜମା ରଖୁଥିବା କୋଟି କୋଟି ଟଙ୍କା? 480 କୋଟି ଟଙ୍କାର ହିସାବ ନ ମିଳିବା ନେଇ ଓଇଆରସିଙ୍କ ଅଡିଟ୍ ରିପୋର୍ଟରେ ତଥ୍ୟ ପଦାକୁ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। 60 ଲକ୍ଷ ଉପଭୋକ୍ତା ଜମା ରଖିଥିବା 1544 କୋଟି ମଧ୍ୟରୁ 994 କୋଟିକୁ ବ୍ୟାଙ୍କରେ ବନ୍ଧା ରଖି କର୍ମଚାରୀଙ୍କ ଦରମା ଦିଆଯିବାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ବିଜେପି ଏହି ଅନିୟମିତତାର ନ୍ୟାୟିକ ତଦନ୍ତ ଦାବି କରିଛି। କଂଗ୍ରେସ କହିଛି, ସିଏଜି କିମ୍ବା ଅନ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଟଙ୍କା ଦୁରୁପଯୋଗ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ବିଜେଡି ମଧ୍ୟ ତଦନ୍ତ ସପକ୍ଷରେ ମତ ରଖିଛି।
ଜୁଡ଼ିସିଆଲ କମିଶନର ତଦନ୍ତ ହେଉ, ଏ ଅର୍ଥ କେମିତି ହେରଫେର ହେଇଛି, ଏବଂ ତାପରେ କମିଶନ ରିପୋର୍ଟ ପରେ ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କୁ ଦଣ୍ଡିତ କରାଯାଉ। ଏବଂ ସେଇଥିପାଇଁ ଆମେ ଆହ୍ୱାନ କରୁଛୁ ସରକାରଙ୍କୁ ଯେ ଏହାର ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ତଦନ୍ତ କମିଶନ ବସାନ୍ତୁ ତୁରନ୍ତ, ତା ନହେଲେ ଲୋକଙ୍କ ପ୍ରତି ବିଶ୍ୱାସଘାତକତା ହେବ।
ସରକାରଙ୍କ ତରଫରୁ ହେଉ କି ସିଏଜି ତରଫରୁ ହେଉ, ତଦନ୍ତ ହେବା ନିହାତି ଦରକାର। ଖାଲି ତଦନ୍ତ ହେଲେ ହେବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଉପଭୋକ୍ତାମାନଙ୍କର ଅର୍ଥକୁ ଅଯଥାରେ ବିନିଯୋଗ କରାନଯିବ ଏବଂ ଓଡ଼ିଶାର ଜନସାଧାରଣ ଶସ୍ତାରେ ବିଦ୍ୟୁତ ପାଇବେ, ତାର ବ୍ୟବସ୍ଥାର ଆବଶ୍ୟକତା ରହିଛି।
ଯଦି ତାକୁ ମିସ୍ୟୁଟିଲାଇଜ୍ କରିଛନ୍ତି, now the ball is in the court of regulatory commission. Regulatory commission ସେଇ ଅଡ଼ିଟ୍ ରିପୋର୍ଟକୁ ନେଇକରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡ କରିପାରିବ ଫର୍ the action, କ'ଣ ଆକ୍ସନ୍ ନିଆହେବ।
ଓଇଆରସିଙ୍କ ଟାରିଫ ଅର୍ଡରରେ ଆସିଥିବା ଅଡିଟ୍ ରିପୋର୍ଟ ଅନୁସାରେ ଚାରି ବିତରକ କମ୍ପାନୀଙ୍କ ଆକାଉଣ୍ଟରେ ଉପଭୋକ୍ତାଙ୍କର ଥିବା 1544 କୋଟି 47 ଲକ୍ଷ ଟଙ୍କା 7 ମାସ ପରେ କମି 1064 କୋଟି ହୋଇଥିଲା। ପୁଣି ସେଥିରୁ 994 କୋଟି ବ୍ୟାଙ୍କରେ ବନ୍ଧା ରଖି ବିତରକ କମ୍ପାନୀ କର୍ମଚାରୀଙ୍କ ବେତନ ଓ ଗ୍ରିଡ୍କୋକୁ ବିଏସ୍ଟି ବିଲ୍ ଆକାରରେ ଦେଇଥିଲେ। ଉପଭୋକ୍ତା ବିଦ୍ୟୁତ୍ ସଂଯୋଗ ନେବାବେଳେ ଜମା ରଖୁଥିବା ସିକ୍ୟୁରିଟି ଅର୍ଥ ସେମାନଙ୍କୁ ବର୍ଷ ଶେଷରେ ସୁଧ ଆକାରରେ ମିଳିବା କଥା, କିନ୍ତୁ ଏହା ହେଉନାହିଁ ବୋଲି ଅଭିଯୋଗ କରିଛି ଉପଭୋକ୍ତା ସଂଘ।
କଞ୍ଜୁମର ଚାହାନ୍ତି ଯେ ଯେଉଁଟା ଆମର ପ୍ରାପ୍ୟ ସେତକ, ଯେଉଁଟାକି ଆମର ପାଇବା କଥା, ତମେ ଦେଉନ, ଖାଲି ତାଳି ପଡ଼ିବା ବେଳେ ଉଠୁ ଯାଉଛ, 500 କୋଟି ଚାଲିଗଲା। ଅନରେବଲ କମିଶନ ଯଦି ଜାଣିଲେ, ତା ଉପରେ ଇମିଡ଼ିଏଟଲି ଗୋଟେ ଇନକ୍ୱାରି କରିବା ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଇନକ୍ୱାରି କମିଶନ ନିଜେ ଆରମ୍ଭ କରିବା କଥା ଉଚିତ।
ଓଇଆରସି ଅଡିଟ୍ ରିପୋର୍ଟରେ ଆସିଥିବା ତଥ୍ୟ ସମ୍ପର୍କରେ ଗ୍ରିଡ୍କୋ 15 ଦିନ ମଧ୍ୟରେ ଅଡିଟ୍ କରିବ ବୋଲି ପୂର୍ବରୁ କହିଥିଲା। ପ୍ରକୃତରେ 60 ଲକ୍ଷ ଉପଭୋକ୍ତାଙ୍କ ଏହି ଟଙ୍କା ସୁରକ୍ଷିତ ଅଛି ନା ବାଟମାରଣା ହୋଇଛି, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ଫୁଡ୍ କମିଶନ ଗଠନ ନେଇ ସପ୍ତାହକ ମଧ୍ୟରେ ପ୍ରକାଶ ପାଇବ ବିଜ୍ଞପ୍ତି। ଡ୍ରାଫ୍ଟ ନୋଟିଫିକେସନ ଅନୁସାରେ ଏନେଇ ଆପତ୍ତି ଅଭିଯୋଗର ଶୁଣାଣି ସରିଛି। ଏବେ କମିଶନ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏପଟେ କମିଶନ କାର୍ଯ୍ୟକ୍ଷମ ନେଇ ବିଳମ୍ବ ହୋଇଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କେମିତି ଚାଲିଛି ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା? ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିଛି ନା ନାହିଁ? ସେମାନଙ୍କୁ ଠିକ୍ ସମୟରେ ଖାଦ୍ୟଶସ୍ୟ ମିଳୁଛି ନା ନାହିଁ? ସେ ନେଇ ଅନୁଧ୍ୟାନ କରିବେ ରାଜ୍ୟ ଫୁଡ୍ କମିଶନ। ତା ସହ ହିତାଧିକାରୀଙ୍କ ଅଭିଯୋଗର ତର୍ଜମା କରି ପଦକ୍ଷେପ ନେବେ। ଏନେଇ ସପ୍ତାହେ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା।
2 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ କମିଶନ। ଏଥିରେ ଜଣେ ଚେୟାରମ୍ୟାନ, ଜଣେ ମେମ୍ବର ସେକ୍ରେଟାରୀ ଏବଂ 5 ଜଣ ସଦସ୍ୟ ରହିବେ। ଚେୟାରମ୍ୟାନଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟାର ସମସ୍ତ ସୁବିଧା ମିଳିବ। 5 ସଦସ୍ୟଙ୍କୁ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର ସୁବିଧା ମିଳିବ। ସେହିପରି ଜଏଣ୍ଟ ସେକ୍ରେଟାରୀ ରାଙ୍କର ଜଣେ ଅଫିସର ମେମ୍ବର ସେକ୍ରେଟାରୀ ଭାବେ ଡେପୁଟେସନ ଦାୟିତ୍ୱରେ ରହିବେ। ଗତ 25 ତାରିଖରେ ଫୁଡ୍ କମିଶନ ଗଠନ ନେଇ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଲୋକଙ୍କ ମତାମତ ନିଆସରିଛି।
ବର୍ତ୍ତମାନ ଫାଇନାଲ ରୁଲ୍ ଚଳିତ ମାସ ଆପାତତଃ 7 ଦିନ ମଧ୍ୟରେ ଚୂଡ଼ାନ୍ତ ଅନୁମୋଦନ କରାଯିବ ଏବଂ ତାପରେ ରାଜ୍ୟ ଖାଦ୍ୟ କମିଶନ ଗଠନ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏ ନିଯୁକ୍ତି ପ୍ରକ୍ରିୟା ଯେଉଁ ଆରମ୍ଭ ହେବ, ଜଣେ ଅଧ୍ୟକ୍ଷ ରହିବେ ଏବଂ 5 ଜଣ ସଦସ୍ୟ ରହିବେ ଏବଂ ଜଣେ ମେମ୍ବର ସେକ୍ରେଟାରୀ ନିଯୁକ୍ତି କରାଯିବ।
ଫୁଡ୍ କମିଶନ ଗଠନରେ ବିଳମ୍ବ ଏବଂ ରାଜ୍ୟ ସୂଚନା କମିଶନକୁ ଫୁଡ୍ କମିଶନ ଦାୟିତ୍ୱ ଦିଆଯାଇଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯେଉଁଭଳି ଭାବରେ ଷ୍ଟେଟ୍ ଇନଫର୍ମେସନ୍ କମିଶନ କାମ କରୁଛି, ତାର କାର୍ଯ୍ୟଦକ୍ଷତା ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ପାଖାପାଖି 6000 କେସ୍ ପେଣ୍ଡିଂ ରହିଛି, ଆରଟିଆଇରେ ମଗା ହେଇଥିଲା, 6000 କେସ୍ ପେଣ୍ଡିଂ ରହିଛି ବର୍ତ୍ତମାନ ସୁଦ୍ଧା। ତ ସିଏ ଯେତେବେଳେ ନିଜ କାମ କରିପାରୁନାହାନ୍ତି, ସିଏ ସେତେବେଳେ ଏତେ ବଡ଼ ଦାୟିତ୍ୱ, ଏଇ ଯେଉଁ ଗ୍ରିଭାନ୍ସ ଆସିବ ତାକୁ କିଭଳି ଭାବରେ ଆଡ୍ରେସ୍ କରିବ, ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଯେ ସରକାରଙ୍କର ଯେଉଁ ସିଧାସଳଖ ଭାବରେ ଯେଉଁ ପ୍ରତ୍ୟକ୍ଷ ରେସ୍ପନ୍ସିଭନେସ୍ ରହିବା କଥା, ଉତ୍ତରଦାୟିତ୍ୱ ରହିବା କଥା ଇଏ କଥାଟିରେ, ଯେ ସାଧାରଣ ଲୋକଟିଏ ଯଦି ଅଭିଯୋଗ କରିବ କାହାକୁ କରିବ, ସେ ଯାଇକି ସ୍ଥାନୀୟ ବିଡ଼ିଓକୁ କରିବ କି କଲେକ୍ଟରଙ୍କୁ କରିବ, ଗୋଟେ ବିଧିବଦ୍ଧ ଭାବରେ ଯେଉଁ ଅଭିଯୋଗର ରିଡ୍ରେସାଲ ହେବ, ଇଏ କଥାଟି ସରକାର ରେସ୍ପନ୍ସିଭନେସ୍ ଯେଉଁଟା ଦେଖାଇବା କଥା ସରକାର ଦେଖାଉନାହାନ୍ତି।
ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରାଜ୍ୟରେ ଏବେ 3 କୋଟି 5 ଲକ୍ଷ ହିତାଧିକାରୀ ଅଛନ୍ତି। ଏହି ତାଲିକାରେ ସାମିଲ ହେବାକୁ ଆଉ 23 ଲକ୍ଷ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ 2,50,000 ଆବେଦନକୁ ବିଭାଗ ବାଦ୍ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି। ଭାରତକୁ ବିଶ୍ୱର ଉତ୍ପାଦନ କେନ୍ଦ୍ର ଭାବେ ପରିଣତ କରିବାକୁ ଆମେ ଚାହୁଁ। ଭାରତରେ ଯେଭଳି ବ୍ୟବସାୟ କରିବା ସହଜ ହେବ, ସେଭଳି ସୁଯୋଗ ସୃଷ୍ଟି କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଆଜି ମୁମ୍ବାଇରେ ମେକ୍ ଇନ୍ ଇଣ୍ଡିଆ ୱିକ୍ର ଶୁଭାରମ୍ଭ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ପାଦନ କ୍ଷେତ୍ରରେ ଭାରତର ସଫଳତାକୁ ବିଶ୍ୱବାସୀଙ୍କୁ ପ୍ରଦର୍ଶନ କରିବା ଏବଂ ଭାରତକୁ ଉତ୍ପାଦନ କେନ୍ଦ୍ର ଭାବେ ପ୍ରୋତ୍ସାହିତ କରିବା ହେଉଛି ମେକ୍ ଇନ୍ ଇଣ୍ଡିଆ ୱିକ୍ର ଲକ୍ଷ୍ୟ। ମେକ୍ ଇନ୍ ଇଣ୍ଡିଆ ୱିକ୍ରେ 49ଟି ରାଷ୍ଟ୍ରର ସରକାରୀ ପ୍ରତିନିଧି ଓ 68ଟି ରାଷ୍ଟ୍ରର ବ୍ୟାବସାୟିକ ପ୍ରତିନିଧି ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ରାଜ୍ୟରେ ଥିବା ଶିଳ୍ପ ପାଇଁ ସୁଯୋଗ ଓ ସୁବିଧା ସମ୍ପର୍କରେ ମତ ରଖିବେ। ସମୟ ସରିଆସିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।